ପଟିଆ ଷ୍ଟେସନରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ କୃଷ୍ଣ ମଲ୍ଲିକ ଓରଫ କାହ୍ନୁକୁ ପୋଲିସ ଗିରଫ କରିଛି, କିନ୍ତୁ ଅନ୍ୟ ଜଣେ ଅଭିଯୁକ୍ତ ବୁଲୁ ଫେରାର ହୋଇଯାଇଛି। ତାକୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି।
ଲୋମହର୍ଷକ, ଲଜ୍ଜାଜନକ। ହାତଗୋଡ଼ ବାନ୍ଧି ଦୁଇ ନାବାଳିକାଙ୍କୁ ସାରା ରାତି ଗଣଦୁଷ୍କର୍ମ। ଆଉ ସାଂଘାତିକ କଥା ହେଲା, ଗଣଦୁଷ୍କର୍ମ ପରେ ପରିବାରକୁ ଅର୍ଥଲୋଭ ଦେଖାଇ ମାମଲା ରଫାଦଫା କରିବାକୁ ଉଦ୍ୟମ କରିଥିଲେ ଅଭିଯୁକ୍ତ। ଏବେ କିନ୍ତୁ ହାଜତରେ। ମୁଖ୍ୟ ଅଭିଯୁକ୍ତ କୃଷ୍ଣ ମଲ୍ଲିକ ଓରଫ କାହ୍ନାକୁ ପୋଲିସ ଗିରଫ କରିଛି, କିନ୍ତୁ ଅନ୍ୟ ଜଣେ ଅଭିଯୁକ୍ତ ବୁଲୁ ଏବେ ବି ଫେରାର ଅଛି। ଅଭିଯୁକ୍ତ ବୁଲୁ କୋଲକାତା ଯାଉଥିବା ଟ୍ରାକିଂରୁ ଜଣାପଡ଼ିଛି। ତାକୁ ବାନ୍ଧିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଜିଆରପି ପୋଲିସ।
ହଁ, ନିଶ୍ଚୟ। ଆମର ସେ କେସ୍ ହେଲା ପରେ ଆମେ ପ୍ରମ୍ପ୍ଟ ଆକ୍ସନ୍ କରିଛୁ ଏବଂ ଆମର ଟିମ୍ ଆମେ ଗଠନ କରି ଅଲରେଡ଼ି ସେ କେସ୍ରେ ଗୋଟେ ଆକ୍ୟୁଜ୍ ଯେଉଁ କାହ୍ନା ଆଲିଆସ୍ କୃଷ୍ଣଚନ୍ଦ୍ର ମଲ୍ଲିକ, ସେ ଆରେଷ୍ଟ ହେଇସାରିଛନ୍ତି ଏବଂ ସେ ପୀଡ଼ିତାଙ୍କର 161 ବୟାନ ମହିଳା ଅଫିସରଙ୍କ ଦ୍ୱାରା ହେଇସାରିଛି ଏବଂ ତାକୁ ଡାକ୍ତରୀ ମାଇନା ପାଇଁ ବି ପଠାଯିବ। ଆଉ ସେ ଯେଉଁ ଆମେ ଅଲରେଡ଼ି ସାଇଣ୍ଟିଫିକ୍ ଟିମ୍କୁ ରିକ୍ୱିଜିସନ୍ ଦିଆସରିଛି, ସେ ଯେଉଁ ଜାଗାରେ ଘଟଣାଟି ଘଟିଛି ସେଠୁ ଆମେ ଫିଜିକାଲ୍ କ୍ଲୁ କଲେକ୍ସନ୍ କରିବା ପାଇଁ ସେ ସାଇଣ୍ଟିଫିକ୍ ଟିମ୍ ସହିତ ସେ ସ୍ପଟ୍ ଭିଜିଟ୍ କରିବୁ।
ସୋମବାର ରାତିରେ ଦୁଇ ଜଣ ନାବାଳିକା ପଟିଆ ରେଳ ଷ୍ଟେସନ ନିକଟକୁ ଯାଇଥିଲେ। ଦୁଇ ଜଣ ଯୁବକ ସେମାନଙ୍କୁ ପଟିଆ ଓଭରବ୍ରିଜ ଉପରକୁ ନେଇ ହାତ ଗୋଡ଼ ବାନ୍ଧି ସାରା ରାତି ଗଣଦୁଷ୍କର୍ମ କରିଥିଲେ। କଥା ପ୍ରଘଟ କଲେ ମାରିଦେବାକୁ ଧମକ ବି ଦେଇଥିଲେ। ଦୁଇ ପୀଡ଼ିତା ସକାଳୁ ଘରକୁ ଫେରି ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ କହିଥିଲେ। ପରିବାର ଲୋକେ ଦୁର୍ବୃତ୍ତଙ୍କୁ ପଚାରିବାରୁ ସେମାନେ ଟଙ୍କା ଲୋଭ ଦେଖାଇଥିଲେ। ଘଟଣା ସମ୍ପର୍କରେ ଚାଇଲ୍ଡ ଲାଇନ୍ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ପରେ ଇନଫୋସିଟି ଥାନା ପୋଲିସ, ଚାଇଲ୍ଡ ଲାଇନ୍ ଏବଂ ପୀଡ଼ିତାଙ୍କ ପରିବାର ଲୋକେ ଜିଆରପି ଥାନାରେ ଏତଲା ଦେଇଥିଲେ। କମିଶନରେଟ୍ ପୋଲିସ ଓ ଜିଆରପି ପୋଲିସ ବିଭିନ୍ନ ସ୍ଥାନରେ ମିଳିତ ଭାବେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ବିଜେପି ଓ କଂଗ୍ରେସ ଟିମ୍ ପୀଡ଼ିତାଙ୍କୁ ଭେଟି ସମବେଦନା ଜଣାଇବା ସହ ନ୍ୟାୟ ଦାବି କରିଛନ୍ତି।
ଏଇ ପଟିଆ ଷ୍ଟେସନରେ ଏଇଭଳିଆ ଘଟଣା ଘଟିବା ଏବଂ ଦୁଇ ଜଣ ଶିଶୁଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ଗୋଟିଏ ସେଥିରୁ ଜଣାପଡ଼ୁଛି ଯେ ସେ ହେଉଛି ଦିବ୍ୟାଙ୍ଗ ବୋଲିକି, ଏଇଟା ବହୁତ ଅତ୍ୟନ୍ତ ଦୁଃଖ ଏବଂ ଲଜ୍ଜାକର କଥା।
ଇଏ ଆମ ସମସ୍ତଙ୍କୁ ଲଜ୍ଜା ସହିତ, ଆମକୁ ହାସ୍ୟାସ୍ପଦ କରିବା ସହିତ ଆମକୁ ମଧ୍ୟ ମର୍ମାହତ କରୁଛି ଯେ ଇଏ ଓଡ଼ିଶାର ସ୍ଥିତି। ଆମେ କ'ଣ ଓଡ଼ିଶାରେ ଆଉ ମା ଭଉଣୀ କେହି ରହିବୁ ନାହିଁ?
ହକି ବିଶ୍ୱକପ୍ ପାଇଁ ଏବେ ପୋଲିସ ଛାଉଣିରେ ରାଜଧାନୀ। ତଥାପି ରାସ୍ତାରୁ ଉଠାଇ ନେଇ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିବା ଘଟଣା ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।